ସୁଜାତାଙ୍କୁ ନେଇ ବିଜେଡିରେ ବଢ଼ିବ କି ଅସନ୍ତୋଷ? ପୁଣି ବିଜେଡିରୁ ମୁହଁ ଫେରାଇବେ କି ପୁରୁଖା ନେତା? କାହିଁକି ଆସିଲେନି ପାୱାରଫୁଲ ନେତା ବବି ଦାସ? କାହା ଇସାରାରେ ଚାଲିଛି ବିଜେଡି ଷ୍ଟ୍ରାଟେଜି? ବିଜେଡି ରାଜନୀତିରେ ବଦଳିଯିବ କି ସବୁ ରଣନୀତି? ଜଣେ ସାଧାରଣ ଓଡ଼ିଆ ବୋହୂଙ୍କୁ ସ୍ୱାଗତ ପାଇଁ ଅସାଧାରଣ ବ୍ୟକ୍ତିଙ୍କର ଭିଡ଼, ଅମାପ ସମ୍ବର୍ଦ୍ଧନା, ଅପର୍ଯ୍ୟାପ୍ତ ଲୋକଙ୍କ ଭିଡ଼। ସାଧାରଣ କର୍ମୀଙ୍କୁ ସ୍ୱାଗତ ବେଳେ ମୁହଁ ଖୋଲିଲେ ଖୋଦ୍ ଦଳ ମୁଖିଆ। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ନେତା ଯୋଗ ଦେଇଥିଲେ। କିନ୍ତୁ କିଛି ପ୍ରଭାବଶାଳୀ ନେତାଙ୍କ ଅନୁପସ୍ଥିତି ଏବେ ରାଜନୈତିକ ମହଲରେ ପ୍ରଶ୍ନ ସୃଷ୍ଟି କରିଛି। ବିଶେଷ କରି ସଂଗଠନର ପୂର୍ବତନ ପ୍ରଭାବଶାଳୀ ନେତା ବବି ଦାସ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ଭୂପିନ୍ଦର ସିଂ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଙ୍କ ସମେତ ଆଉ କିଛି ବରିଷ୍ଠ ନେତା ଏହି ଯୋଗଦାନ କାର୍ଯ୍ୟକ୍ରମରେ ନଜରରେ ଆସିନଥିଲେ। ସେମାନଙ୍କ ଅନୁପସ୍ଥିତି ପଛରେ କ'ଣ କାରଣ ରହିଛି, ସେ ନେଇ ଦଳ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ଆସିନାହିଁ। ଫଳରେ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିଏ କାହାର କୌଣସି ବ୍ୟକ୍ତିଗତ କାମର ବ୍ୟସ୍ତ ଥିବା ନେଇ ଦଳର ନେତା ମିଡିଆ ଆଗରେ ସଫେଇ ଦେଇଛନ୍ତି।
କହିଲା ସଭାରେ ବସିନାହାନ୍ତି। ଆପଣ ସଭାସ୍ଥଳକୁ ଯାଇଥିଲେ?
ଚାରିଜଣ ନେତା ଯାଇନଥିଲେ।
ସମସ୍ତେ ଆସିଥିଲେ, ସଭାରେ ଜଏନ୍ କରିଥିଲେ। ଯେଉଁମାନେ ଆସିପାରିନଥିବେ, ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବା ଗୁରୁତ୍ୱପୂର୍ଣ୍ଣ କାମ ଥିବ ବା ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥାଇପାରେ, ଆସିନଥାଇପାରନ୍ତି। କାଲି ଡକା ଆରମ୍ଭ ହେଲା। ମୁଁ ତ କାଲି ସନ୍ଧ୍ୟା 7ଟାରେ ଖବର ପାଇଲି। ମୋର ତ ଆଜି 5ଟା ପ୍ରୋଗ୍ରାମ ଥିଲା, ମୁଁ ତ ଛାଡ଼ିକି ଆସିଛି। ଯଦି କାହାର ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଥିବ, କିଏ କୌଣସି କାମରେ ବ୍ୟସ୍ତ ରହିଯାଇଥିବ, ଆସିପାରିନଥିବେ, ତାକୁ ଆପଣ ଏମିତି ଚର୍ବିତ ଚର୍ବଣ କରୁଛନ୍ତି ଯେମିତି ଗୋଟେ ବିରାଟ କଥା, ସେମାନେ ଭୁଲ କରିଦେଇଛନ୍ତି। ସେମିତି କିଛି ହେଇନି।
ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିଙ୍କୁ ଦଳରେ ଭବିଷ୍ୟତ ସଂଗଠନ ପାଇଁ ଏକ ନୂଆ ଅଧ୍ୟାୟ ବୋଲି କୁହାଯାଉଥିବା ବେଳେ ଦଳ ଭିତରେ ଏହାକୁ ନେଇ ସମସ୍ତଙ୍କ ମତ ଏକା ଭଳି ଅଛି କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠୁଛି। କାରଣ 2024 ନିର୍ବାଚନ ପରାଜୟ ପରେ ବିଜେଡି ସଂଗଠନକୁ ନୂଆ ଢଙ୍ଗରେ ଗଢ଼ି ତୋଳିବାର ଚେଷ୍ଟା କରୁଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏବେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଦଳର ବରିଷ୍ଠ ନେତାଙ୍କୁ ଏକାଠି ରଖିବା। ଯଦି କୌଣସି ନେତା ଅସନ୍ତୁଷ୍ଟ ରହନ୍ତି, ତେବେ ତାହା ସଂଗଠନ ଉପରେ ପ୍ରଭାବ ପକାଇପାରେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ନେତା ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ କରିନାହାନ୍ତି। ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କ ପ୍ରଶାସନିକ ଅଭିଜ୍ଞତାଙ୍କୁ ବିଜେଡି ସଂଗଠନରେ ବ୍ୟବହାର କରାଯିବ ବୋଲି ଦଳର କିଛି ନେତା ମତ ରଖୁଛନ୍ତି। ଆଗାମୀ ଦିନରେ ସେ କେବଳ ସାଧାରଣ କର୍ମୀ ଭାବେ କାମ କରିବେ ନା ଦଳରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ନବୀନ ପଟ୍ଟନାୟକଙ୍କ କିପରି ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ସଂଗଠନକୁ ଆହୁରି ବଢ଼ାଇବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସୁଜାତାଙ୍କ ଯୋଗଦାନ ବିଜେଡି ପାଇଁ ନୂଆ ଶକ୍ତି ସାବ୍ୟସ୍ତ ହେବ କି ଦଳ ଭିତରେ ନୂଆ ସମୀକରଣ ସୃଷ୍ଟି କରିବ, ତାହା ଉପରେ ରାଜ୍ୟ ରାଜନୀତିର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।